ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଦଶହରା ପାଇଁକା ଘରକୁ ପଳେଇ ଆସିଛୁ। ଆଉ ଆଜି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିଲିନି, ଯେହେତୁ ଦେହ ବି ଭଲ ନଥିଲା। ଏମିତିରେ ଥଣ୍ଡା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା ଏତେ ଜୋରସେ, ଆଉ କିଛି ଆଜିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିପାରିଲିନି। ତାପରେ ସେଠୁ ଏମିତି ଦଶହରା ପୂଜା ପାଇଁକା ଘରକୁ ଆସିଛୁ। ଆଉ ଆସିକି ସୋମବାର ଆଜି, ଆଉ ଆସି ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯାଇଥିଲା ଆସି ପହଞ୍ଚିଲା ବେଳକୁ। ଆଉ ବହୁତ ସାରା କାମ ଥିଲା, ଏମିତିରେ ଘର ଫର ଝାଡ଼ୁ ଫାଡ଼ୁ ସବୁ କରି ସବୁ କ୍ଲିନ୍ କରିବାକୁ ପଡ଼ିଲା। ତା ସହିତ ଘର ବି ଏମିତି ଧୁଆ ପୋଛା ସବୁ କରିବାର ଥିଲା, ତାକୁ ବି ସବୁ କଲି। ଆଉ ଏମିତି ସେ ଭିଡ଼ିଓଟା କରିଛି ଆପଣମାନଙ୍କ ସହିତ, ମୁଁ ସେଇଟା ବି ସେୟାର କରିବି। ଆଉ ଯଦି କାଲି ଆମର ଏମିତି ଦଶହରା ପୋଥି ପୂଜା ଅଛି, ଆଉ ଏମିତିରେ ପୋଥି ପୂଜା ହେବ, ଆମର ଏମିତିରେ ବି ଗାଡ଼ି ବି ପୂଜା ହେବାର ଅଛି ଦଶହରାରେ। ଆଉ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆସି ଏଠି ଏକା ବସିଛି, ତା ମନ ଭାରି ଦୁଃଖ, କାହିଁକିନା ଘରେ କେହି ନାହାନ୍ତି, ତାକୁ ବହୁତ ବୋର୍ ବୋର୍ ଲାଗୁଛି, ଭଲ ଲାଗୁନି। ଆଉ ଏମିତିରେ ବି ହଜବେଣ୍ଡ ବି ଟିକେ ବାହାରକୁ ଯାଇଛନ୍ତି। ଆଉ ମୁଁ ଘରେ ଏବେ ସବୁ କ୍ଲିନ୍ କରିବା ସବୁ ସରିଲା। ଆଉ ଏବେ ଏମିତି ଟିକେ ଏପଟ ସେପଟ ହେଉଛି। ଆଉ ଦେଖିପାରୁଥିବ ଝାଳ ପୁରା ହେଇଛି, ବହୁତ କାମ ବହୁତ ଗୁଡ଼ିଏ ଥିଲା। ଦେଖନ୍ତୁ, ସେ ସବୁ ଏବେ ସବୁ ପୋଛାପୋଛି କରିଦେଇଛି। ଦେଖିପାରୁଥିବେ ଓଦା ଓଦା ହେଇଛି ସମ୍ପୂର୍ଣ୍ଣ, ସବୁ ଶୁଖିନି। ଏମିତିରେ ସବୁ କ୍ଲିନ୍ କରିଛି। ଯାଉଛି ଏବେ ଟିକେ ବସିଯିବି, ତାପରେ ଟିକେ ଝାଳ ମରିଗଲା ପରେ ଟିକେ ଆଉ ଯାହା ରୋଷେଇ କରିବାର ଅଛି ରାତିକି ରୋଷେଇ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଖାଇବା ପାଇଁକା ମୁଁ ବର୍ତ୍ତମାନ ପୁରୀ ଅଲରେଡ଼ି ଛାଣି ସାରିଲାଣି। ଆଉ ଏଠି ଆଳୁ ପାଣି କରିଦେବି। କଢ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ଏମିତି ପିଆଜ ଫୁଟଣ ଦେଇ ନର୍ମାଲ୍ ଆଳୁ ପାଣି କରିଦେବୁ, ଏଇଟା ହିଁ ଖାଇଦେବୁ। ଆଉ ଫୁଲ୍ ରେସିପି ଆଉ ଏମିତି କରିଦେବୁ। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଫିନିଶ୍। ଦେଖିପାରୁଥିବେ ପୁରୀ ସରିଗଲା, ଆଉ ଏଇଟା ହେଉଛି ଆଳୁ ପାଣି, ସେଇଟା ମଧ୍ୟ ଫିନିଶ୍। ଆଉ ଯାଉଛି ଏବେ ଖାଇଦେବି। ଆଉ ଖାଇସାରିବା ପରେ ପୁରା ରେଷ୍ଟ ନେଇଯିବୁ। ଆଉ କାଲି ସକାଳେ ଯାହା ଯାହା କରିବୁ ସେଇଟା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ହିଁ ମୁଁ ସେୟାର କରିବି। ଆପଣମାନେ ନିଶ୍ଚିତ ୱେଟ୍ କରିଥାନ୍ତୁ, ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଯାଉଛି ଖାଇଦେବୁ। ହଉନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ସକାଳ ହେଇସାରିଲାଣି। ଆଉ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଏବେ ମୋର ସକାଳ ସବୁ କାମ ସରିଯାଇଛି। ଆଉ ତାପରେ କ'ଣ ହେବ ନା, ଏବେ ଠାକୁରଙ୍କ ପାଖରେ ପୋଥି ପୂଜା ହେବ। ଚାଲନ୍ତୁ, କେମିତି ହଜବେଣ୍ଡ ପୋଥି ପୂଜା କରୁଛନ୍ତି ସେଇଟା ଦେଖିବା। ତା ସହିତ ଆଜି ରୋଷେଇ କ'ଣ, ଏମିତି ଅରୁଆ ଡାଲମା ଆଉ ବାଇଗଣ ଟମାଟୋ ଭାଜିଦେବି, ଆଉ ବେଶୀ କିଛି କରିବାର ନାହିଁ। ଆଉ ତ୍ରିଷା ଏମିତିରେ ବି ଟିକେ ଯାଇଛି ସେ ଖୁଡ଼ିଙ୍କ ଘରକୁ, ଆଉ ନାହିଁ। ଆଉ ପୋଥି ପୂଜା ହେଲାବେଳେ ଆପଣମାନଙ୍କ ସହିତ ସେୟାର କରିବି।
ଦେଖିଲେ ତ ଫ୍ରେଣ୍ଡସ୍, କେମିତି କ'ଣ ପୋଥି ପୂଜା ହେଲା ଆଉ ସେଇଟା ଦେଖିଲେ। ଆଉ ମୁଁ ଯାଉଛି ଏବେ ଅଧା ରୋଷେଇ ସାରି ସାରିଲାଣି, ଆଉ ଏମିତି ଭାତ ସରିଯାଇଛି, ଡାଲିଟା ସିଝେଇ ଦେଇଛି। ଯାଉଛି ବର୍ତ୍ତମାନ ଟିକେ ଜିରା ଭାଜୁଛି। ଦେଖିପାରୁଥିବେ ଏଠି ଜିରା ଟିକେ କଡ଼େଇରେ ବସି ଦେଇଛି, ଜିରା ଟିକେ ଭାଜିବି ଡାଲମାରେ, ଜିରା ଗୁଣ୍ଡ ଦେଲେ ଟିକେ ଭଲ ଲାଗେ। ଆଉ ଏମିତି ଭାତ ଡାଲମା ଆଉ ବାଇଗଣ ଟମାଟୋ କହୁଥିଲି ଭାଜିଦେବି, ବାଇଗଣ ଟମାଟୋ ମଧ୍ୟ କାଟିକି ରଖିଛି ଏଠି, ଆଉ ଏଇଟା ଫ୍ରାଏ କରିଦେବି। ରୋଷେଇ ସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସେଇଠି ବାଇଗଣ ଟମାଟୋ ତେଲରେ ଭଜା ଚାଲିଛି, ସେଟା ସରିଗଲେ ରୋଷେଇ ସରିଯିବ।
ହୁଁ, ପଛରେ ଦରକାର ନାହିଁ, ଥାଉ।
ଏଇଠି ବାନ୍ଧ ଆଗରେ।
ହୁଁ, ଦେଇଦେଲି ଦେଇଦେଲି। ଭଲ କି ଦୁଇଟା ଗଣ୍ଠି ମାରିଦିଅ ଆଉ। ହୁଁ, ହେଇଗଲା। ପଡ଼ିବୁ। ହଁ, ସେ ଟିକେ ସିନ୍ଦୁର ନେଇଯାବ ଟିକେ। ହୁଁ, ଷ୍ଟେରିଂରେ ଟିକେ ମାରିଦିଅ, ଷ୍ଟେରିଂ ତଳେ ତଳ ପଟେ। ହୁଁ, ବନ୍ଦ କରିଦେଉଛି। ହୁଁ।
ଫ୍ରେଣ୍ଡସ୍, ଫାଇନାଲି ଯାହା ସବୁ ମାନେ ଘରେ ହେଲା ପୋଥି ପୂଜା ସହିତ ଗାଡ଼ି ପୂଜା ଯାହା ଯେମିତି ହେଲା, ଆଉ ମୁଁ ସେସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ସେସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thank you for watching my video.